IPL franchise Mumbai Indians allrounder Tim David ଗୁରୁବାର ଘୋଷିତ ଅଷ୍ଟ୍ରେଲିଆ ଟି-20 ବିଶ୍ୱକପ୍ ଦଳରେ ସ୍ଥାନ ପାଇଛନ୍ତି। ସିଙ୍ଗାପୁର ଜନ୍ମିତ ଏହି ଟ୍ୱେଣ୍ଟି-20 ବିଶେଷଜ୍ଞ ମୁମ୍ବାଇ ଇଣ୍ଡିଆନ୍ସ ଗତ ସଂସ୍କରଣରେ 8.25 କୋଟି ଟଙ୍କାରେ କିଣିଥିଲା। ବିଭିନ୍ନ ଲିଗ୍ରେ ତାଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ କ୍ରିକେଟ୍ ଅଷ୍ଟ୍ରେଲିଆ ବିଶ୍ୱକପ୍ ଦଳରେ ସ୍ଥାନ ଦେଇଛି। ହେଲେ ଲେଗ୍ ସ୍ପିନର ମିଚେଲ ସ୍ୱେପସନଙ୍କ ନାମକୁ ବୋର୍ଡ ବିଚାରକୁ ନେଇନଥିଲା। ଘରୋଇ ମାଟିରେ ଆସନ୍ତା ମାସରେ ଖେଳାଯିବାକୁ ଥିବା ଟ୍ୱେଣ୍ଟି-20 ବିଶ୍ୱକପ୍ ଦଳର ନେତୃତ୍ୱ ଭାର ଆରନ୍ ଫିଞ୍ଚଙ୍କୁ ମିଳିଛି। ବିଶ୍ୱକପ୍ ପୂର୍ବରୁ ତିନି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳା ଖେଳିବା ଲାଗି ଫିଞ୍ଚଙ୍କ ନେତୃତ୍ୱରେ ଏହି ଦଳ ଚଳିତ ମାସରେ ଭାରତ ଗସ୍ତ କରିବ। ହେଲେ ଭାରତ ଗସ୍ତରେ କେବଳ ଏହାର ପ୍ରମୁଖ ବ୍ୟାଟର ଡେଭିଡ୍ ୱାର୍ଣ୍ଣର ଯିବେନି। ତାଙ୍କ ବଦଳରେ କାମେରୁନ୍ ଗ୍ରୀନ୍ ଭାରତ ଗସ୍ତ କରିବେ ବୋଲି କ୍ରିକେଟ୍ ଅଷ୍ଟ୍ରେଲିଆ କହିଛି। ବିଶ୍ୱକପ୍ ଦଳ ପାଇଁ ଚୟନ ହୋଇଥିବା ଖେଳାଳିମାନଙ୍କ ମଧ୍ୟରେ Aaron Finch, David Warner, Mitchell Marsh, Steve Smith, Glenn Maxwell, Marcus Stoinis, Matthew Wade, Tim David, Josh Inglis, Ashton Agar, Mitchell Starc, Pat Cummins, Adam Zampa, Josh Hazlewood ଓ କେନ୍ ରିଚର୍ଡସନ୍ ସାମିଲ ହୋଇଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।